କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ତଳ ମଧୁଗୁଡ଼ାର ନିବାସୀ ବସନ୍ତ ପାରାସେଟଙ୍କର ପୁଅ ନକୁଳ ପାରାସେଟ, ବୟସ 32ରୁ ଉର୍ଦ୍ଧ୍ୱ ହେବ, 17 ବର୍ଷୀୟା ନାବାଳିକାକୁ ନାତୁଣୀ ବୋଲି କହି ସମ୍ପର୍କରେ ଲଗାଇଲେ କଳଙ୍କ। ଆଶାରାମ ବାପୁଜୀ କଲେଜର +2 ବର୍ଷର ପ୍ରଥମ ବର୍ଷର ଛାତ୍ରୀଙ୍କୁ ଅପହରଣ କରିଥିବା ସହିତ ବାରମ୍ବାର ବଳାତ୍କାର କରିଥିବା ନେଇ କୋଟଗଡ଼ ଥାନାରେ ଏକ ଏତଲା ଦେଇଛନ୍ତି ପରିବାର ଲୋକେ।
ଗଲା ସମୟରେ ସିଏ ମୋତେ ଆଗରୁ ଅନେକ ଥର ନାତୁଣୀ ଭାବି ମଜା କରୁଥିଲେ, ମୁଁ ସିରିୟସ୍ ନେଇନଥିଲି। କିନ୍ତୁ ଏତେ ସିରିୟସ୍ ହେବ ବୋଲି ମୁଁ ବି ଜାଣିନଥିଲି। ତାଙ୍କେ ମୋତେ ମଜାକ କରୁଥିଲେ, ବାସ୍ ସେତିକି ଏକା। ମୁଁ ଏତେ ସିରିୟସ୍ ହେବ ବୋଲି ଜାଣିନଥିଲି। ମୁଁ କଟକ ବଡ଼ ବାପୁଜୀ ଆଶାରାମରେ ଫାର୍ଷ୍ଟ ଇୟର୍, +2 ଫାର୍ଷ୍ଟ ଇୟର୍ ପଢ଼ୁଛି। ମୁଁ କଲେଜ ଗଲା ସମୟରେ ସିଏ ମୋତେ ଜବରଦସ୍ତ ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ହାତ ଧରି ବସ୍ରେ ବସେଇଲା। ଯେହେତୁ ମୁଁ ପାଟି କରିବି କହିବାରୁ ମୋତେ କହିଲା, ତୋ ପାଟି କଲେ ତୋର ଇଜ୍ଜତ ଚାଲିଯିବ, ତୁ କାହିଁକି ପାଟି କରିବୁ? ପାଟି କଲେ ଦେଖେ ତୋ କଥା ତୁ ଚିନ୍ତା କରିବୁ ବୋଲି ମୋତେ ଇଆଡ଼ୁ ସିଆଡ଼ୁ କହିଲା। ଯେହେତୁ ମୁଁ ବାଧ୍ୟତା ଚୁପ୍ ହେଇକି ଡର ଭୟରେ ତାର ଧମକରେ ଡରିକି ଚୁପ୍ ରହିଲି, ମୋ ପାଟି ବି କରିପାରିଲି ନାହିଁ। ତାପରେ ସିଏ ମୋତେ ବାଲିଗୁଡ଼ା ବସ୍ ଷ୍ଟାଣ୍ଡରେ ଓହ୍ଲେଇବାକୁ କହିଲା। ବାଲିଗୁଡ଼ା ବସ୍ ଷ୍ଟାଣ୍ଡରେ ଓହ୍ଲେଇଲି। ସିଏ ମୋତେ ନିଜେ ହାତ ଧରିକି ଟାଣି ଟାଣି ଚଲେଇ ଚଲେଇ ଗୋଟେ ଅଛି ନା ଜଗନ୍ନାଥ ମନ୍ଦିର, ବାଲିଗୁଡ଼ା ଜଗନ୍ନାଥ ମନ୍ଦିର ପଛ କାନି ଗୋଟେ ଅଛି ନା, ଦିଦି ଘରେ ରଖିଲା। ସେଇଠି ଗୋଟେ ରାତି ରଖିଲେ। ସେ ଦିଦିକୁ ମୁଁ ପଚାରିଲି, ସେ ଦିଦି ମୋତେ କିଛି ବି କହିଲେନି। ନାଇଁ ଝିଅ, ମୁଁ ତାକୁ ଜାଣିନି ବୋଲି କହିଲେ। ତାପରେ ତା ଆର ଦିନ ସକାଳୁ ମୋତେ ବେରାମପୁର ଯିବା ପାଇଁ, ସେ ବସ୍ର ନାଁ ମୁଁ ଜାଣିନି, ସେ ବସ୍ରେ ମୋତେ ବସେଇକି ନେଲା। ତାପରେ ବେରାମପୁର ବସ୍ ଷ୍ଟାଣ୍ଡରୁ ଚଲେଇ ଚଲେଇ ନୂଆସାହି ପହଞ୍ଚିଲା। ବେରାମପୁର ନୂଆସାହିରେ ସେ ରହୁଛି ବୋଲି ମୋତେ କହିଲା। ମୁଁ ଯୋଉଠି ପଢ଼ଉଛି ପିଲାମାନଙ୍କୁ, ମୋର ପଢ଼ାପଢ଼ି କରୁଥିବା ଜାଗାକୁ ମୁଁ ତୋତେ ନେବି, ଚାଲେ ବୋଲି କହିଲା। ତାପରେ ମୁଁ ତା ଭୟରେ, ତା ଧମକରେ ଭୟ କରିକି ଗଲି। ବେରାମପୁର ନୂଆସାହିରେ ସିଏ ମୋତେ ରଖିଲା। ସେ ଏକା ରହୁଥିଲା ସେଠି ନା କେତେ ଜଣ ରହୁଥିଲେ ମୁଁ ଜାଣିନି, ବଟ୍ ମୁଁ ଗଲା ପରେ ଦେଖୁଛି ସିଏ ଏକା ଅଛି। ସେଇଠି ଗାଧେଇବା ସବୁ କିଛି ସୁବିଧା ଥିଲା, କିନ୍ତୁ ରୋଷେଇ କରି ଖାଇବା ସୁବିଧା ବି ନଥିଲା ସେଇଠି। ମୋତେ ସେ ଯାହା ଖାଉଥିଲା ସେଇଟା କିନ୍ତୁ ଆଣି ଦଉଥିଲା। ମୋତେ ରାକ୍ଷସ ଭଳିଆ ବିହେଭ୍ କରୁଥିଲା। ତା ପାଖରେ ମୁଁ 16 ଦିନ ରହିଲି। 16 ଦିନ ଭିତରେ 10 ଦିନ ସେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ମୋର ଇଚ୍ଛା ନଥାଇକି ମୋତେ ଜବରଦସ୍ତ ମୋ ସହିତ ଦେହ ସମ୍ପର୍କ ରଖିବାକୁ କହିଲା। ମୋତେ ରାକ୍ଷସ ଭଳିଆ ମୋର ପ୍ରତ୍ୟେକଟି ଅଙ୍ଗରେ ହାତ ମାରିଲା। ମୁଁ ମନା କଲା ପରେ ବି ସେ ମୋତେ କହିଲା ଯେ ମୋର ଅଧିକାର ଅଛି, ମୋର ସବୁ ଅଧିକାର ଅଛି, ଯେହେତୁ ମୁଁ ତୋ ସ୍ୱାମୀ ବୋଲି ମୋତେ ଇଆଡ଼ୁ ସିଆଡ଼ୁ କଥା କହିଲା। ମୋର 15 ତାରିଖରେ ଏକ୍ଜାମ୍ ସରିଲେ ମୁଁ ତୋତେ 16 ତାରିଖରେ କୋର୍ଟ ମ୍ୟାରେଜ୍ କରିବି, ତୁ ଧୈର୍ଯ୍ୟ ଧରିକି ରହ ବୋଲି କହିଲା। ତାପରେ ସେ 10 ଦିନ ଭିତରେ ତାର ସେ ଦେହ ସମ୍ପର୍କ ରଖିବା ପୂର୍ବରୁ ସିଏ ମୋ ସହିତ ମୋତେ ଗୋଟେ ମେଡ଼ିସିନ ଖାଇବାକୁ ଦଉଥିଲା, ଯେଉଁ ମେଡ଼ିସିନର ନାଁ ଥିଲା ସୁଖୀ। ସେ ମେଡ଼ିସିନ ମୋତେ ଗରମ ପାଣିରେ, ଗୋଟେ ଗ୍ଲାସ୍ ପାଣିରେ ମୋତେ ନାଇକି ଗୋଟେ ଗୋଟେ ଖାଇବାକୁ ବାଧ୍ୟ କରୁଥିଲା। ଯେହେତୁ ମୁଁ ଖାଉଥିଲି ସେ ମେଡ଼ିସିନଟା, ମୁଁ ତା ଧମକରେ ମୁଁ ଭୟ କରି କାନ୍ଦି କାନ୍ଦି ଖାଉଥିଲି, ତଥାପି।
ଏତଲାକୁ ଆଧାର କରି କୋଟଗଡ଼ ପୋଲିସ କେସ୍ ନମ୍ବର 116/23ରେ ଏକ ମାମଲା ରୁଜୁ କରି ଛାନଭିନ କରୁଥିବା ଅଭିଯୋଗ କୋଟଗଡ଼ ଥାନା ଅଧିକାରୀ। ଅଭିଯୁକ୍ତ ନକୁଳ ପାରାସେଟ ନାବାଳିକାଙ୍କୁ କୋଟଗଡ଼ ଜଗନ୍ନାଥ ମନ୍ଦିରରୁ ଉଠାଇ ବାଲିଗୁଡ଼ା ପରେ ବ୍ରହ୍ମପୁର ନେଇଯାଇଥିଲେ। ସେଠାରେ 16 ଦିନ ରଖି ନାବାଳିକାଙ୍କୁ ଧମକ ଚମକ ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିବା କହିଛନ୍ତି ନାବାଳିକା। ଯେଉଁଦିନ ଝିଅ କଲେଜରୁ ଘରକୁ ଫେରୁନଥିଲା, ସେଇଦିନଠୁ ପରିବାର ଲୋକେ ନିଜ ସମ୍ପର୍କୀୟଙ୍କ ଘରେ ଖୋଜାଖୋଜି କରିଥିଲେ, କିନ୍ତୁ ଝିଅର ସନ୍ଧାନ ମିଳିନଥିବାରୁ କୋଟଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କୋଟଗଡ଼ ପୋଲିସ ମାଦାଗୁଡ଼ା ପଞ୍ଚାୟତର ତଳ ମଧୁଗୁଡ଼ା ଗ୍ରାମ ବସନ୍ତ ପାରାସେଟଙ୍କ ଘରେ ପୋଲିସ ପଚରାଉଚରା କରିଥିଲା। ପୋଲିସର ତନାଘନା ଦେଖୁ ପରିବାରରେ ଲୋକେ ନକୁଳଙ୍କୁ ଫୋନ୍ ମାଧ୍ୟମରେ ଡାକିଥିଲେ, କିନ୍ତୁ ନକୁଳ ପାରାସେଟ ଝିଅ ନାବାଳିକାକୁ ବାଲିଗୁଡ଼ାରେ ଛାଡ଼ି ଫେରାର ହୋଇଯାଇଥିବା ନାବାଳିକାର ପରିବାର କହିଛନ୍ତି। ବର୍ତ୍ତମାନ ନ୍ୟାୟ ପାଇବା ଅପେକ୍ଷାରେ ପୀଡ଼ିତାଙ୍କ ପରିବାର ଲୋକେ। କେବେ ପୋଲିସକୁ କାବୁ କରିବ ସେହି ଦୁଷ୍କର୍ମୀ ନକୁଳ ପାରାସେଟକୁ, ତାହା ଅପେକ୍ଷାରେ ପୀଡ଼ିତାଙ୍କ ପରିବାର ତଥା ଗ୍ରାମବାସୀ।
ଝିଅର ବଡ଼ ଭାଇ ମୁଁ, ଆଉ ଗାଁ ହେଉଛି ତଳ ମଧୁଗୁଡ଼ା।
କ'ଣ ହେଇଛି ଯେ ଏବେ ସେ କ'ଣ ପାଇଁ ତମେ ଥାନାକୁ ଆସିଥିଲ, କ'ଣ?
ଆମେ ଥାନାକୁ ଆଇଥିଲୁ, ଝିଅ 1 ତାରିଖ ଦିନ ହଜିଲା ସାର୍। 1 ତାରିଖ ଦିନ ଯେବେ ହଜିଲା, ଆମେ 2-3 ତାରିଖ ଦିନରେ ଆମେ ଖୋଜିବା ଆରମ୍ଭ କଲୁ, ପାଇଲୁ ନାହିଁ। 5-6 ତାରିଖ ଭିତରେ ଆମେ ପୋଲିସ ଷ୍ଟେସନ ଆସିକି ଏଫଆଇଆର୍ଟା ଦେଲୁ, ଝିଅ ହଜିଛି ବୋଲି। ଝିଅ ହଜିଛି ବୋଲି ଏଫଆଇଆର୍ଟା ଦେଲୁ। ତଥାପି ବି ପୋଲିସ କିଛି ମଧ୍ୟ ଆମକୁ ଖୋଜ ଖବରଟା ଜଣେଇଲେ ନାହିଁ। ନ ଜଣେଇଲା ପାଇଁ 15-16 ଦିନ ପରେ ଝିଅ ତାର ଯେତିକି କ'ଣ ଅସୁବିଧା ହେଲା ପାଇଁ, ତାର ବେଶୀ କଷ୍ଟ ହେଲା ପାଇଁ ସେ ଆମକୁ ଜଣେଇଲା। ଜଣେଇଲା ପରେ ଆମେ ତୁ ମରେ ନା କି ହଜେ ନା, ଆଉ ସୁଇସାଇଡ଼୍ ବି କରବାର ଦରକାର ନାହିଁ, ତାର ସବୁ ଦୁଃଖ ସବୁ ଷ୍ଟୋରି କହିଲା ପରେ ଆମେ କହିଲୁ। ଆଉ ଦରକାର ଯେମିତି ବି ଆମ ପାଖକୁ ପହଞ୍ଚେ।
ଆମ ହାତରେ କିଛି ନହେଲେ ମଧ୍ୟ ସରକାରୀ ଆଇନ ହାତରେ ସବୁ ଅଛି। ତୁ ଯେମିତି ବି ତୋତେ ଆଇନ ମିଳିବ ଆଉ ଯେମିତି ବି ତୋତେ ନ୍ୟାୟ ମିଳିବ ବୋଲିକି ଆମେ ତାକୁ କହିଲୁ। ତାପରେ ସେ ଘରକୁ ଆଇଲା। ପୋଲିସ ଷ୍ଟେସନ କଟକରେ ଆମେ ହାଜର କଲୁ। ହାଜର କଲା ପରେ ଆଉ 16 ତାରିଖରେ ଆମେ ଇଆଡ଼େ କେସ୍ ଦେଲୁ, ଝିଅକୁ ପାଇଲୁ ବୋଲିକି। ତଦନ୍ତ ଭାତରେ ବେଗି ଭିତରେ ଆମେ ସେ ପୁଅକୁ ଆରେଷ୍ଟ କରିବୁ ବୋଲି ପୋଲିସ ମଧ୍ୟ କହିଲେ। ଆଉ ଅନେକ ସେ ଝିଅର ମଧ୍ୟ ମେଡ଼ିକାଲ ପରେ ମେଡ଼ିକାଲ, ଏମିତିକି ବାଲିଗୁଡ଼ା, ତୁମୁଡ଼ିବନ୍ଧ, ଫୁଲବାଣୀ ଯାଇ ମଧ୍ୟ ସେ ଝିଅର ଚେକିଂଟା କଲେ। ଅଙ୍ଗ ବିଅଙ୍ଗ ନେଇକି ସବୁ ସେ ଝିଅକୁ ପ୍ରତ୍ୟେକ ମେଡ଼ିକାଲ ରିପୋର୍ଟଟା ବାହାରିଲା।
କିଏ କଲେ ସେଟା?
ଆଜ୍ଞା, ପୋଲିସ କଲା ପରେ ମଧ୍ୟ ସବୁ ରିପୋର୍ଟଟା ସେଇ ସିଷ୍ଟମରେ ହିଁ ବାହାରିଲା। ଝିଅର ଯେତିକି ଅନ୍ୟାୟ ହେଇଛି ସେ ହିସାବରେ ହିଁ ବାହାରିଲା।
ଫୁଲବାଣୀଟା ରେକର୍ଡ଼ିଂ କଲେ।
ବାହାରିଲା ପରେ ଆଉ ସେ ଝିଅ ଯାହା କରିଛି ସେଇଟା ସବୁ ଠିକ୍, ସବୁ ବିଷୟ ଠିକ୍। ଆଉ ଆମେ ଯେଉଁଟା କରିବୁ ଆପଣ ଦେଖିବେ, ୱେଟ୍ କରନ୍ତୁ ବୋଲିକି ଆମକୁ 5-6 ଦିନ ଟାଇମ୍ ଦେଲେ। 5-6 ଦିନ ଟାଇମ୍ ଦେଲା ପରେ ଆମେ ଆଜି ଆସିଛୁ। ଆସିଲା ପରେ ମଧ୍ୟ କହୁଛନ୍ତି ଆମେ ଏବେ ବି ଖୋଜୁଛୁ ବୋଲି। ସେତିକି ପ୍ରତି ଖାଲି ଆମକୁ ନ୍ୟାୟ ଦରକାର, ଆଉ କିଛି ନାହିଁ। ଝିଅକୁ ଖାଲି ନ୍ୟାୟ ଦିଅନ୍ତୁ ସାର୍।
ମଣ୍ଡଳର ଭାଉଜ। ବହୁତ ମାନେ ଆମେ ଥାନାକୁ ଆସିକି କେସ୍ ଦାବା ହେଇକି ଆମେ ଝିଅର ନ୍ୟାୟ ପାଉ ବୋଲି ଆମେ ବହୁତ ଚେଷ୍ଟା କରୁଛୁ, କିନ୍ତୁ ଥାନା ଆମକୁ କିଛି ନ୍ୟାୟ ଦେଉନାହିଁ। ଆମକୁ ଅତି ଶୀଘ୍ର ଆମକୁ ନ୍ୟାୟ ଦରକାର। ସେ ନକୁଳ ପରାସେଟ ଯେତେ ନାଇଁ କି ସେ ଝିଅର ନାଇଁ କି ଶାରୀରିକ ସମ୍ପର୍କ ରଖିଲା, ସେ ସବୁ ଭିଡ଼ିଓ ରେକର୍ଡ଼ କରି ସବୁ ରଖିଛି ପୁଣି ସାର୍। ଆଉ ଯେତେ ଶୀଘ୍ର ଆମକୁ ନାଇଁ କି ଝିଅର ନ୍ୟାୟ ଆମକୁ ଦରକାର।
ବାଜିବନ ମଣ୍ଡଳ, ତାପରେ ତଳମଧୁଗୁଡ଼ା ଆଉ ଥାନା କଟଗଡ଼। ତାପରେ
କ'ଣ ପାଇଁ ଆସିଛ?
ଆସିଛୁ ସାର୍, ଏଇଟା ଆମକୁ ନ୍ୟାୟ ଦରକାର। ତାପରେ
କ'ଣ ହେଇଛି ଯେ ତମକୁ କହୁଛ?
କ'ଣ ହେଇଛି ମାନେ ମୋର ଝିଅର ଯେଉଁ ପରିସ୍ଥିତି ହେଇଛି, ଯେଉଁ ନକୁଳ ପରା ସେଠୁ ଇଏ ଯେଉଁ ଅନ୍ୟାୟ କରିଛି, ସେଇଟା ନାଇକି ମୋତେ ନ୍ୟାୟ ଦରକାର ସାର୍। ଆଉ ମୁଁ କ'ଣଟା ଚାହୁଁନାହିଁ ସାର୍, ମୁଁ କ'ଣ କହିବି କହିପାରୁନାହିଁ ସାର୍। ତାପରେ ନାଇକି ମୋ ପାଟିଟା ବାନ୍ଧି ହେଇଯାଉଛି।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।